ଛିଡ଼ାଇ ବିପଦକୁ ଡାକୁଛନ୍ତି ଯୁବକ। ଅନୁଗୁଳ ବେନ୍ତପୁର ଗାଁ ନିକଟରେ ହାତୀ ପଲ ଉପରକୁ ଢେଲା ମାଡ଼। ଜୀବନକୁ ବାଜି ଲଗାଇ ଦୁଃସାହସିକତା ଦେଖାଇବାକୁ ଉଦ୍ୟମ। ବନ ବିଭାଗ ଉପସ୍ଥିତିରେ ଏଭଳି କାର୍ଯ୍ୟକୁ ପଶୁପ୍ରେମୀଙ୍କର ନାପସନ୍ଦ। ମିଳୁନି କଞ୍ଚାମାଲ, ଦୁର୍ଦିନରେ ପଥର କାରିଗର। ସରକାରୀ ପ୍ରୋତ୍ସାହନ ଅଭାବରୁ କୂଳ ବ୍ୟବସାୟ ଛାଡ଼ିବାକୁ ବସିଲେଣି କଟକ ଲଳିତଗିରି ଗାଁର ପଥର ଶିଳ୍ପୀ। ଗାଁକୁ ସ୍ୱତନ୍ତ୍ର କ୍ରାଫ୍ଟ ଭିଲେଜ ଘୋଷଣା କରିବାକୁ ଦାବି। ଆଉ ଖସି ପାରିବେନି ଗାଡ଼ି ଚାଳକ। ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ଜଗିଛି ଏଆଇ କ୍ୟାମେରା। କମ୍ପ୍ୟୁଟର ତଥ୍ୟ ଆଧାରରେ ମିଳିବ ଡ୍ରାଇଭିଂ ପ୍ରମାଣପତ୍ର। ଯାଜପୁର ଚଣ୍ଡିଖୋଲ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରରେ ଜାଲିଆତି ରୋକିବାକୁ ପଦକ୍ଷେପ। ଟ୍ରାକ୍ରେ ଲାଗିଲା ଅତ୍ୟାଧୁନିକ କ୍ୟାମେରା। ବ୍ରହ୍ମପୁର ସହରରେ ଖୋଲିଛି ମୁଆଁର ପସରା। ବିକ୍ରି ହେଉଛି ଭଳିକି ଭଳି ସ୍ୱାଦିଷ୍ଟ ମୁଆଁ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଯାଏଁ ଚାଲିବ ବେପାର। ଏଥର ଭଲ ବ୍ୟବସାୟ ଆଶାରେ ଦୋକାନୀ। ପେଶାରେ ଅଟୋ ଚାଳକ ନିଶା ତାଙ୍କର ଭାରୋତ୍ତୋଳନ। ମାତ୍ର 23 ବର୍ଷରେ ଜାତୀୟ ସ୍ତରରେ ପାଇସାରିଲେଣି ଅନେକ ସଫଳତା। ପରିବାର ପ୍ରତିପୋଷଣର ସହିତ ଘାରିଛି କ୍ୟାରିୟର ଚିନ୍ତା। ଚର୍ଚ୍ଚାରେ ସୁନ୍ଦରଗଡ଼ ସଚିନ୍ଦ୍ର କ୍ରିକେଟର। ରାଜ୍ୟରେ ଶୀତ ଲହରୀ ଜାରି। 10 ଡିଗ୍ରୀ ତଳେ 11 ସହରର ରାତି ତାପମାତ୍ରା। 5.7 ଡିଗ୍ରୀ ତାପମାତ୍ରା ସହିତ ଥରୁଛି ରାଉରକେଲା ସହର। ରାଜଧାନୀ ଭୁବନେଶ୍ୱର 10.9, କଟକରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ। ଶିମିଳିପାଳ ଓ ସୁନ୍ଦରଗଡ଼ରେ ହାଲୁକା ତୁଷାରପାତ। ବଣୁଆ ହାତୀକୁ କିଭଳି କିଛି ଯୁବକ ବିରକ୍ତ କରାଉଛନ୍ତି, ଗୋଟେ ଚିତ୍ର ସାମ୍ନାକୁ ଆସିଛି। ଆଜି ଅନୁଗୁଳରେ ସନ୍ଧ୍ୟା ସମୟରେ ବେନ୍ତପୁର ଗାଁ ନିକଟରେ ପ୍ରାୟ 60ରୁ ଅଧିକ ହାତୀ ଆସି ଧାନ ଖାଉଥିଲେ। ଏହି ଦୃଶ୍ୟ ହଜାର ହଜାର ଲୋକ ଦେଖୁଥିଲେ। ଯେଉଁ ଅଞ୍ଚଳର ଲୋକମାନେ ସେଠି ପହଞ୍ଚିଥିଲେ, ସେମାନେ ସେଠି ଯାହା ବ୍ୟବହାର କରୁଥିଲେ ତାହା ଚିନ୍ତାଜନକ। ତେବେ ହାତୀକୁ ବାରମ୍ବାର ବିରକ୍ତ କରାଉଥିଲେ ସେଠାକାର ଲୋକମାନେ। ହାତୀ ଅତି ମାତ୍ରାରେ ବିରକ୍ତ ହୋଇ ଶୁଣ୍ଢରେ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲେ। ବେଳେବେଳେ ନିଜ ପଛ ଗୋଡ଼ ଟେକି ଗୋଇଠା ମଧ୍ୟ ମାରୁଥିଲେ। ତଥାପି ଯୁବକ ଜଣକ ସେଥିରୁ ନିବୃତ୍ତ ନ ହେବାରୁ ଗୋଡ଼ାଇଥିଲେ। ଏଭଳି ହାତୀ ଓ ଯୁବକ ମଧ୍ୟରେ ଦୀର୍ଘ ସମୟ ଧରି ଚାଲିଥିଲା। ସୌଭାଗ୍ୟବଶତଃ ଯୁବକ ଜଣକ ଖସି ଯାଇଥିଲେ। ହେଲେ ବନ ବିଭାଗର କର୍ମଚାରୀମାନଙ୍କର ସମ୍ମୁଖରେ ହାତୀକୁ ଏମିତି ବିରକ୍ତ କରାଇବା କେତେ ଦୂର ଠିକ୍ ବୋଲି ଉପସ୍ଥିତ ଲୋକେ ଆଲୋଚନା କରିଥିଲେ। ଏ ଦୃଶ୍ୟ ଅନୁଗୁଳ ନିକଟରେ। ଅନୁଗୁଳ ନିକଟରେ ହାତୀ ପଲ ବିଲ ଭିତରକୁ ପଶି ଆସିଥିଲେ। ଧାନ ବିଲରେ ପଶି ଧାନ ନଷ୍ଟ କରୁଥିଲେ। ବହୁ ସଂଖ୍ୟାରେ ଲୋକମାନେ ଗୋଟିଏ ଜାଗାରେ ଏକାଠି ହୋଇଥିଲେ। ତାରି ଭିତରୁ କିଛି ଲୋକ ହାତୀଙ୍କର ପୁରା ପାଖକୁ ଯାଇ ହାତୀଙ୍କୁ କେମିତି ଚିଡ଼ାଉଛନ୍ତି ତାର ଚିତ୍ର ଦେଖିବାକୁ ମିଳିଛି। ହାତୀଙ୍କ ପଛେ ପଛେ ଯାଉଛନ୍ତି, ତାଙ୍କୁ ସେଠି ଘଉଡ଼ାଉଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି। ହାତୀ ପୁଣି ଥରେ ତାଙ୍କ ପଟକୁ ଓଲଟି ଆସୁଛି, ଦୌଡ଼ୁଛି ଏବଂ ପୁଣି ସେମାନେ ଦୌଡ଼ୁଛନ୍ତି, ପୁଣି ହାତୀ ପାଖକୁ ଯାଉଛନ୍ତି। ଏଭଳି କିଛି ସମୟ ଧରି ଚିତ୍ର ଦେଖିବାକୁ ମିଳିଲା, ଯେଉଁଠି ବହୁତ ଦୂରରେ ଥାଇ ଲୋକମାନେ ଏ ଦୃଶ୍ୟକୁ ଫୋନରେ ରେକର୍ଡ କରିଥିଲେ। କିନ୍ତୁ ଚିନ୍ତାଜନକ କି ସେଠି ବନ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତ ବନ ବିଭାଗର କର୍ମଚାରୀମାନଙ୍କ ଉପସ୍ଥିତିରେ ଜଣେ ବ୍ୟକ୍ତି, ଜଣେ ଯୁବକ କିଭଳି ଭାବରେ ଏଭଳି କାର୍ଯ୍ୟକ୍ରମ କରୁଥିଲେ, ତାହା ବର୍ତ୍ତମାନ ପଶୁ ପ୍ରେମୀଙ୍କ ମନରେ ଉଦ୍ବେଗ ସୃଷ୍ଟି କରିଛି। ତ ବନ ବିଭାଗର କର୍ମଚାରୀମାନେ କାହିଁକି ସେ ଯୁବକଙ୍କୁ ଅଟକାଉ ନଥିଲେ? ଯେତେବେଳେ ଏମିତି ଘଟଣା ସାମ୍ନାକୁ ଆସେ, ଅନେକ ସମୟରେ ହାତୀକୁ ହାତୀ ପାଖରୁ ଯାଇ ତାଙ୍କୁ ଘଉଡ଼େଇବା, ତାଙ୍କୁ ଏମିତି ଚିଡ଼େଇବା ବେଳେବେଳେ ଭାରି ପଡ଼ିପାରେ। ଅନେକ ସମୟରେ କିଛି ଜଣଙ୍କର ଜୀବନ ମଧ୍ୟ ଯାଇଛି ହାତୀର ଆକ୍ରମଣରେ ଏଭଳି ସମୟରେ। ତେଣୁ ହାତୀର ଅତି ନିକଟତର ହେବା, ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ହାତୀକୁ ପାଖକୁ ଯାଇକି ହାତୀକୁ ଚିଡ଼େଇବା, ହାତୀକୁ ବିରକ୍ତ କରାଇବା ଇଏ କେତେ ଦୂର ଠିକ୍? ଏବଂ ଯେଉଁଠି ବନ ବିଭାଗର କର୍ମଚାରୀମାନେ ଅଛନ୍ତି, ସେଠି ଏ ଯୁବକ ଜଣକ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, କାହିଁକି ବନ ବିଭାଗର କର୍ମଚାରୀମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ ନାହିଁ? କାହିଁକି ତାଙ୍କୁ ବିପଦ ବାବଦରେ ସୂଚନା ଦେଲେ ନାହିଁ? ଏବଂ ବନ ବିଭାଗର କର୍ମଚାରୀମାନେ ଯଦି କହିଥିଲେ, ତଥାପି ମଧ୍ୟ କାହିଁକି ସେ ଯୁବକମାନେ ବନ ବିଭାଗର କର୍ମଚାରୀଙ୍କର କଥା ଶୁଣୁନଥିଲେ? ଇଏ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଇଏ ଘଟଣା ବା ଇଏ ଦୃଶ୍ୟ ଖୁବ ଚିନ୍ତା ସୃଷ୍ଟି କରୁଛି କି ହାତୀ ପାଖକୁ ଯାଇ ଏ ଯୁବକ ଜଣକ କାହିଁକି ଏମିତି ହାତୀ ସହିତ ଲାଗୁଥିଲେ?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ଯେ ଏଇ ଦୃଶ୍ୟ ଯୋଉ ଆମେ ଦେଖାଉଛନ୍ତି, ସେଟା ଆଜି ସନ୍ଧ୍ୟା ସମୟର ପ୍ରାୟତଃ 5ଟାରୁ 5:30 ସମୟର ଦୃଶ୍ୟ।
ଯୋଉଟା କି ଅନୁଗୁଳରୁ ମାତ୍ର 5ରୁ 6 କିଲୋମିଟର ଦୂର ବେଞ୍ଚପୁର ଗୋଟେ ଗାଁ ଅଛି, ସେଇ ଗାଁ ନିକଟରେ 60ରୁ ଅଧିକ ହାତୀ ଆସିଛନ୍ତି ଏବଂ ସେମାନେ ଧାନ ବିଲରେ ପଶି ଧାନ ଖାଉଛନ୍ତି। ଏବଂ ସେତେବେଳେ ସେମାନେ ପିଲା ଛୁଆ ନେଇକିରି ପ୍ରାୟ ସେମାନେ ତାଙ୍କର ପ୍ରଭାବ ବିସ୍ତାର କରିଥିଲେ ଯୋଉ ସମୟରେ ଏଇ ଘଟଣା ଘଟିଲା। କିନ୍ତୁ ହଜାର ହଜାର ଲୋକ ମଧ୍ୟ ଏଇ ଦୃଶ୍ୟକୁ ଦେଖୁଥିଲେ। କିନ୍ତୁ ସେତେବେଳେ ହଠାତ୍ ଜଣେ ଯୁବକ ଗୋଟେ ହାତୀ ପାଖକୁ ଗଲା। ଯେହେତୁ ସେମାନେ ବଣୁଆ ହାତୀ, ବହୁତ ଆଗ୍ରେସିଭ ହାତୀ, ହାତୀ ପାଖକୁ ଯାଇକିରି ହାତୀ ସହିତ ବହୁତ ବିରକ୍ତି ଭାବ ସୃଷ୍ଟି କରାଉଥିଲା। ହାତୀଙ୍କୁ ପଥର ମାରିବା ବା ପାଟି କରି ଚିତ୍କାର କରିବା, ଏସବୁ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା। ଏବଂ ସେ ହାତୀଟି ମଧ୍ୟ ବହୁତ ଧୈର୍ଯ୍ୟର ସହ ଏସବୁକୁ ସେ ସାମ୍ନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଲା। ଏବଂ ସେ ଶୁଣ୍ଢରେ ମଧ୍ୟ ଶୁଣ୍ଢ ବଢେଇକି ସେ ଯୁବକକୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲା। ଏବଂ ବେଳେ ବେଳେ ଆମେ ଯାହା ଦେଖୁଥିଲୁ ସେଇଠି, ମୁଁ ନିଜେ ଉପସ୍ଥିତ ଥିଲି ସେ ସମୟରେ, ସେ ପଛକୁ ବୁଲିକି ମଧ୍ୟ ଗୋଡରେ ଗୋଇଠା ମାରିବାକୁ ଉଦ୍ୟମ କରୁଥିଲା। ଏବଂ ଅନ୍ୟ ଯୋଉ ଦୁଇ ଜଣ ଦୁଇ ତିନିଟି ହାତୀ ଥିଲେ, ସେମାନେ ମଧ୍ୟ ତୁରନ୍ତ ଆସି ଯାଇଥିଲେ ଏଇଭଳି ଏଇ ଯୁବକର ଏହାକୁ ଦେଖିକିରି। ଏବଂ ଯୁବକ ଜଣକ ତଥାପି ସେଥିରୁ ନିବୃତ୍ତ ହେଇନଥିଲେ। ଶେଷରେ ସେ ହାତୀଟି ଗୋଡେଇଥିଲା ଆକ୍ରମଣ କରିବା ପାଇଁ ଏବଂ କିଛି ବାଟ ଗୋଡେଇବା ପରେ ପୁଣି ହାତୀଟି ଫେରି ଯାଇଥିଲା। ତେଣୁ ଏଭଳି ପୁରା
ସେଠି କଣ ବନ ବିଭାଗର କର୍ମଚାରୀ ମାନେ ମଧ୍ୟ ଥିଲେ?
ନିଶ୍ଚିତ ଭାବେ ବନ ବିଭାଗର କିଛି କର୍ମଚାରୀ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ସେ ସବୁକୁ ଦେଖୁଥିଲେ ଏବଂ ସେମାନେ କୌଣସି ପ୍ରକାର ବିରୋଧ କରୁନଥିଲେ।
ହୁଁ ହୁଁ
ଉଦିତ, ଏଭଳି ହେବା ଦ୍ଵାରା ଗୋଟିଏ ଜିନିଷ ସୃଷ୍ଟି ହବ ଯେ ଯେହେତୁ ସେ ଅଞ୍ଚଳରେ ମାସେ 2 ମାସ ହେଲା ହାତୀ ପଲ ରହୁଛନ୍ତି ଏବଂ ଧାନ ଖାଉଛନ୍ତି, ଗାଁ ଭିତରେ ପଶୁଛନ୍ତି, ଏଭଳି ହେବା ଦ୍ଵାରା ହାତୀ ଉତ୍କ୍ଷିପ୍ତ ହେଇଯିବେ, ହାତୀ ମାନଙ୍କ ମଧ୍ୟରେ ଗୋଟେ ବିରକ୍ତି ଭାବ ପ୍ରକାଶ ହବ।
ହୁଁ ହୁଁ
ତେଣୁ ସେମାନେ ଅନ୍ୟ ଜାଗାକୁ ଯାଇକି ବା ମଣିଷକୁ ମଧ୍ୟ ଆକ୍ରମଣ କରିବେ ଏବଂ ମଣିଷକୁ ମଧ୍ୟ ମାରିବାକୁ ପଛେଇବେନି, ଯେହେତୁ ସେମାନେ ରାଗି ଯାଇଛନ୍ତି।
ଆଚ୍ଛା, ସେ ଯୋଉ ଲୋକ ଜଣକ ହାତୀ ପାଖକୁ ଯାଇଥିଲେ, ସେ କଣ ସେଠି କରୁଥିଲେ?
ତେଣୁ ଏସବୁକୁ ବନ ବିଭାଗର
କଣ ତାଙ୍କ ମନ ଭିତରେ ଚାଲିଥିଲା? କାହିଁକି ଏମିତି ହାତୀ ସହିତ ସେ ଲାଗୁଥିଲେ?
ସେ ତାଙ୍କର ଗୋଟିଏ ଜିନିଷ ଆମେ ସେଠି ଜାଣିବାକୁ ପାଇଲୁ, ମୁଁ ନିଜେ ମଧ୍ୟ ଉପସ୍ଥିତ ଥିଲି, ଦେଖୁଥିଲି ଯେ ସେ ନିଜର ଯୋଉ ବାହାଦୁରୀ ଦେଖେଇବାକୁ ଚାହୁଁଥିଲେ।
ହୁଁ ହୁଁ
ଯେହେତୁ ହଜାର ହଜାର ଲୋକ ହାତୀକୁ ଦେଖୁଥିଲେ, ହାତୀମାନେ ମଧ୍ୟ ଆରାମରେ ଖାଉଥିଲେ, କୌଣସି ପ୍ରକାର ଆକ୍ରମଣ କାହାକୁ କରିବା ବା କିଛି କରୁନଥିଲେ।
ହୁଁ
ହାତୀମାନେ ବିଲରେ ଧାନ ଖାଉଥିଲେ ଏବଂ ହଜାର ହଜାର ଲୋକ ଦେଖୁଥିଲେ। ସେ ହଜାର ହଜାର ଲୋକଙ୍କୁ ସେ ଯୁବକ ଜଣକ ନିଜର ବାହାଦୁରୀ ଦେଖେଇବାକୁ ଚାହୁଁଥିଲେ। କେବଳ ହାତୀ ପାଖକୁ ଆପଣ ଦେଖିଲେ ସେଇ ଦୃଶ୍ୟକୁ।
ହୁଁ ହୁଁ ତ ଇଏ ବାହାଦୁରୀ ଦେଖାଇବାର ସମୟ ନୁହେଁ, କାରଣ ଯୋଉ ବିପଦପୂର୍ଣ୍ଣ ଅବସ୍ଥାରେ ଇଏ ଯୁବକ ଜଣକ ହାତୀ ପାଖକୁ ଯାଉଛନ୍ତି, ହାତୀ ସହିତ ଲାଗୁଛନ୍ତି, ଇଏ ଜୀବନ ପ୍ରତି ମଧ୍ୟ ବିପଦ ଆଣିଦେଇପାରେ, ତାହା ବୋଧହୁଏ ଅଜାଣତରେ ଇଏ ଜାଣିପାରୁନାହାନ୍ତି ଯୁବକ ଜଣକ। କିନ୍ତୁ ସବୁଠୁ ବଡ଼ କଥା ହେଲା କି ବନ ବିଭାଗର କର୍ମଚାରୀମାନେ ସେଠାରେ ଥାଇ ମଧ୍ୟ କାହିଁକି ହସ୍ତକ୍ଷେପ କଲେ ନାହିଁ, କାହିଁକି ଅଟକେଇଲେ ନାହିଁ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କର ସୂଚନା ପାଇଁ। ଭିକାରୀ ମହାନ୍ତି ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଡ୍ରାଇଭିଂ ଟେଷ୍ଟିଂ ସମୟରେ ଗାଡ଼ି ଚାଳକଙ୍କୁ ଏବେ ଜଗିବ ଏଆଇ କ୍ୟାମେରା। ଯାଜପୁର ଚଣ୍ଡିଖୋଲ ପରିବହନ କାର୍ଯ୍ୟାଳୟର ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ରେ ପରିବହନ ବିଭାଗ ପକ୍ଷରୁ ଲାଗୁ ହୋଇଛି ସ୍ୱୟଂଚାଳିତ ଯାନ ପରୀକ୍ଷା ପ୍ରଣାଳୀ ବ୍ୟବସ୍ଥା। ଲାଇସେନ୍ସ ପାଇଁ ଆବେଦନ କରୁଥିବା ଗାଡ଼ି ଚାଳକମାନେ ଏଣିକି କ୍ୟାମେରା ନଜରରେ ରହିବେ, ଆଉ କୌଣସି ପ୍ରକାର ଜାଲିଆତି ହୋଇପାରିବ ନାହିଁ। ଚାଳକମାନେ ଠିକ୍ରେ ଗାଡ଼ି ଚଳାଉଛନ୍ତି କି ନାହିଁ କଣ୍ଟ୍ରୋଲ ରୁମ୍ରେ ତାର ଟିକିନିକି ନିରୀକ୍ଷଣ କରାଯାଉଛି। କମ୍ପ୍ୟୁଟର ରିପୋର୍ଟ ଆଧାରରେ ମିଳିବ ଲାଇସେନ୍ସ। ଚଣ୍ଡିଖୋଲ ପରିବହନ କାର୍ଯ୍ୟାଳୟରେ ଏହି ଡିଜିଟାଲ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଟ୍ରାକ୍ରେ 19ଟି ଏଆଇ କ୍ୟାମେରା ଏବଂ 25ଟି ସେନ୍ସର କ୍ୟାମେରା ଲଗାଯାଇଥିଲା।
ଡ୍ରାଇଭିଂ ଟ୍ରେନିଂ ଏଠି ଠିକ୍ ହିସାବରେ ପରଫେକ୍ଟଲି ଟେଷ୍ଟ ବି ହେଉଛି, କିଛି ଅସୁବିଧା ନାହିଁ। ମାନେ ଆଗରେ ମାନୁଆଲି ହେଉଥିଲା, ଏବେ ସବୁ ସେନ୍ସର ସିଷ୍ଟମ୍ ହେଇଯାଇଛି। ତେଣୁ ସେନ୍ସରରେ ସବୁ ଜିନିଷ ଠିକ୍ଠାକ୍ ହେଉଛି।
ଇଏ ଗୋଟେ ବହୁତ ଭଲ ପଦକ୍ଷେପ ନିଶ୍ଚିତ ଭାବେ ସରକାରଙ୍କର। ମାନେ ଆଗେ ମାନୁଆଲି ଡ୍ରାଇଭର ମାନେ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ନେବାକୁ ଯାଉଥିଲେ, ସେମାନେ ଟେଷ୍ଟିଂ ଦେବାକୁ ପଡ଼ୁଥିଲା, ସେଥିରେ MVI ତଦାରଖ କରୁଥିଲେ। ସେଥିରେ ଆଉ ଏଇ ଯେଉଁ ଅଟୋମେଟେଡ୍ ଢଙ୍ଗରେ ଯେଉଁ କରାହେଇଛି, କମ୍ପ୍ୟୁଟରାଇଜ ଢଙ୍ଗରେ କରାହେଇଛି, ଯେଉଁଟା ଡ୍ରାଇଭର ବାସ୍ତବରେ ଗାଡ଼ି ଚଲେଇ ପାରୁଛି କି ନାହିଁ, ଠିକଣା ଢଙ୍ଗରେ ଟ୍ରାଫିକ୍ ରୁଲ୍ ମାନି ପାରୁଛି ନା ନାହିଁ ନିର୍ଦ୍ଦେଶ ଅନୁସାରେ, ସେଟା ଯେତେବେଳେ ପରୀକ୍ଷଣ ହେଉଛି, ନିଶ୍ଚିତ ଭାବରେ ତା ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ ଲାଇସେନ୍ସ ମିଳିବ, ସେ ନିଶ୍ଚିତ ଭାବରେ ଗୋଟେ ଭଲ ମାନେ ରାସ୍ତାରେ ଗାଡ଼ି ଚଲେଇଲା ପାଇଁ ଗୋଟେ ଯୋଗ୍ୟ ଏବଂ ଦକ୍ଷ ଡ୍ରାଇଭର ହେଇକି ବାହାରି ପାରିବ।
ସ୍ୱୟଂଚାଳିତ ବ୍ୟବସ୍ଥା ମାଧ୍ୟମରେ ନିଜର ନିଖୁଣ ଡ୍ରାଇଭିଂ ଦକ୍ଷତାକୁ ପରୀକ୍ଷା କରିକିରି ସାର୍ଟିଫାଇ କରିବା ପାଇଁ ଗୋଟେ ଭଲ ବ୍ୟବସ୍ଥା।
ପୁଣି ଆରମ୍ଭ ହେଲା ଅଭିଯୋଗ ଶୁଣାଣି। ଲୋକଙ୍କର ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ, ତାର ସମାଧାନ ପ୍ରତିଶ୍ରୁତି ମଧ୍ୟ ଦେଲେ। ଆଜି ମୁଖ୍ୟମନ୍ତ୍ରୀ 30 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଅଭିଯୋଗ ଶୁଣିଛନ୍ତି। ପ୍ରତ୍ୟେକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ନିଜେ ଯାଇ ସେମାନଙ୍କର ସମସ୍ୟା ଶୁଣିଥିଲେ ଏବଂ ସମାଧାନ ପାଇଁ ମଧ୍ୟ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝରରୁ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆସିଥିବା ପ୍ରେମଲତା ନନ୍ଦ ସୋରରୁ ସୋସାଇଟି ଋଣ ସମସ୍ୟା ନେଇ ଆସିଥିବା ପୁରୁଷୋତ୍ତମ ମହାନ୍ତି, ଧର୍ମଶାଳାରୁ ଜମିଜମା ସମସ୍ୟା ନେଇ ଆସିଥିବା ରଘୁନାଥ ମିଶ୍ର ପ୍ରମୁଖ ସମସ୍ତେ ସମାଧାନ ଆଶା ନେଇ ଖୁସି ମନରେ ଫେରିଥିଲେ। ଆଜି ପ୍ରାୟ 1000 ଜଣ ଲୋକ ଅଭିଯୋଗ ଶୁଣାଣି ପାଇଁ ପଞ୍ଜୀକରଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଦୁର୍ଦିନରେ ପଥର କାରିଗର, ମିଳୁନି ପ୍ରୋତ୍ସାହନ କି କଞ୍ଚାମାଲ। କୂଳ ବେଉସା ଛାଡୁଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗାଁର ପଥର କାରିଗର। ପ୍ରାୟ 200ରୁ ଅଧିକ ପଥର ଶିଳ୍ପୀ ଏବେ ଜୀବିକା ହରାଇବାକୁ ବସିଲେଣି। ଗାଁକୁ କ୍ରାଫ୍ଟ ଭିଲେଜ ବା ସ୍ୱତନ୍ତ୍ର ପଥର ଶିଳ୍ପୀ ଗାଁ ଭାବରେ ମାନ୍ୟତା ଦେବାକୁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଛି। ହେଲେ କେହି ବି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ନିହଣ ମୁନରେ ପଥର ନେଉଛି ଜୀବନ୍ତ ରୂପ। ଶିଳ୍ପୀର ହାତ ସ୍ପର୍ଶରେ ଫୁଟି ଉଠୁଛି ଉତ୍କଳୀୟ କଳା ସଂସ୍କୃତି। ଏ ହେଉଛି ଶିଳ୍ପୀମାନଙ୍କର ଗାଁ ଲଳିତଗିରି। ଗାଁକୁ ପ୍ରବେଶ କରୁ କରୁ ଶୁଣାଯିବ ନିହଣ ଓ ହାତୁଡ଼ିର ଶବ୍ଦ। ସମସ୍ତେ ଏଠି ପଥର ମୂର୍ତ୍ତି ତିଆରିରେ ବ୍ୟସ୍ତ ଥିବା ଦେଖିବାକୁ ପାଇବେ। କିଏ ବଡ଼ ବଡ଼ ପଥର ଖଣ୍ଡକୁ ଆବଶ୍ୟକ ମୁତାବକ କାଟୁଥିବେ ତ କିଏ ଗ୍ରାହକଙ୍କ ଅର୍ଡର ଅନୁଯାୟୀ ପଥର ଖଣ୍ଡକୁ ଦେଉଥିଲେ ନୂଆ ରୂପ। ନାରାୟଣ, ଗଣେଶ, ହନୁମାନ, ସିଂହ, ହାତୀ, ବୁଦ୍ଧଦେବ, ନର୍ତ୍ତକୀଙ୍କ ପରି ଭଳିକି ଭଳି ମୂର୍ତ୍ତି ନିର୍ମାଣ କରାଯାଏ। ମୂର୍ତ୍ତିଗୁଡ଼ିକ ନିର୍ମାଣ ପରେ ସେଗୁଡ଼ିକୁ ଘର ଅଗଣାରେ ଧାଡ଼ି କରି ରଖି ଗ୍ରାହକଙ୍କୁ ଅପେକ୍ଷା କରି ରହିଥାନ୍ତି ଏହି କାରିଗରମାନେ। କିନ୍ତୁ ଏବେ ସବୁଠୁ ବଡ଼ ସମସ୍ୟା ହୋଇଛି ପଥର ଅଭାବ। ସରକାରଙ୍କ କଟକଣା ପାଇଁ ଭଲ ପଥର ମିଳୁନାହିଁ। ଏହି ଗ୍ରାମକୁ ପଥର ଶିଳ୍ପୀର ଗାଁ ଭାବରେ ମାନ୍ୟତା ଦେବା ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଛି, ହେଲେ କେହି ଶୁଣୁନାହାନ୍ତି।
ବିଶ୍ୱର ଯେତିକ ଟୁରିଜିମ୍ ପ୍ଲେସ୍, ଇଏ ବି ଏକ ଟୁରିଜିମ୍ ପ୍ଲେସ୍। ତ ଏଠିକି ବହୁ ଦର୍ଶକ ଆସନ୍ତି, ବହୁ ଯାତ୍ରୀ ଆସନ୍ତି। ଆଚ୍ଛା, ସିଏ ଆସିକି ସବୁଆଡ଼େ ବୁଲନ୍ତି, ଆମରି କତିରୁ ମୂର୍ତ୍ତି ବି ନିଅନ୍ତି, ମୂର୍ତ୍ତି ଅର୍ଡ଼ର ବି ଦିଅନ୍ତି। ସେ କାମ ଚାଲେ। ଏବେ ଧୀରେ ଧୀରେ ମୂର୍ତ୍ତି କାମ ଧୀରେ ଧୀରେ କମିବାକୁ ଲାଗିଯିବ। କେବଳ ପଥର ଅସୁବିଧା, ଆଉ ସରକାରଙ୍କର କୌଣସି ସହାନୁଭୂତି ନାହିଁ।
କଞ୍ଚାମାଲ ଆମକୁ ପଥର ମିଳୁନି। ସରକାରଙ୍କ ତରଫରୁ ଯେତେ ଅନୁରୋଧ କଲେ ବି ସରକାର ଆମ ଗୁହାରି ଶୁଣୁନାହାନ୍ତି। ପଥର ବ୍ୟବସ୍ଥା କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରୁନି। ସରକାର ପଥର ଦେଉଛନ୍ତି, ଆମେ ବାରମ୍ବାର କରିଦେବୁ, ଇଏ କରିଦେବୁ, ସେ କରିଦେବୁ, କିଛି କରିପାରୁନାହାନ୍ତି ଏପର୍ଯ୍ୟନ୍ତ। ପଥର ସମସ୍ୟା ବହୁତ ଅଛି। କାରିଗର ଲୋକ ଏଠି ନ ଖଟିକି ଦାଦନ ଖଟିବା ପାଇଁ ବାହାର ଯାଉଛନ୍ତି।
କାରିଗର ମାନେ ଏମିତି ମାନେ ଦୁଃଖରେ ଆଉ ଦୁର୍ଭୋଗରେ କାରିଗରମାନେ ଅଛନ୍ତି, ଯେଉଁ ମୂର୍ତ୍ତିଟି କାରିଗର କରୁଛନ୍ତି ସାଙ୍ଗେ ସାଙ୍ଗେ ସେ ବେପାରୀ ନେଇଯାଉଛନ୍ତି, କାହିଁକିନା ପାଖରେ ତ ପଇସା ନାହିଁ ଚଳିବା ପାଇଁ, ସେ କାମ କଲେ ବିକିବେ। ଆଉ ପର୍ଯ୍ୟଟକ ଯେଉଁଠିକି ଆଉଛନ୍ତି କାମ ପାଉନାହାନ୍ତି, ସେ ଭୁବନେଶ୍ୱର କଟକରୁ ନେଇକି ପଳେଇଛନ୍ତି କାମ। ତେଣୁ କାରିଗରଙ୍କ ପାଇଁ ସ୍ପେସିଫିକ୍ ସରକାର ଗୋଟେ କ'ଣ ବ୍ୟବସ୍ଥା କଲେ କାରିଗର ଚିର ଉପକୃତ ହୁଏ।
ଏହି ପଥର ଶିଳ୍ପୀମାନେ ଦୁର୍ଦିନ ଦେଇ ଗତି କରୁଛନ୍ତି। ଏହାର ଗୋଟିଏ ମାତ୍ର କାରଣ ପ୍ରୋତ୍ସାହନର ଅଭାବ। ଆଉ ପେଟ ପାଇଁ ବାଧ୍ୟ ହୋଇ ଏହି ଶିଳ୍ପୀମାନେ ସେମାନଙ୍କର କୂଳ ବେଉସାକୁ ଛାଡ଼ି ଅନ୍ୟ ରାଜ୍ୟ ମୁହାଁ ହୋଇଛନ୍ତି। କେବଳ କିଛି ବୟସ୍କ କାରିଗର ସେମାନଙ୍କ ବେଉସାକୁ ଜାବୁଡ଼ି ଧରିଛନ୍ତି। ମୂର୍ତ୍ତି ବିକ୍ରି ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଖାଲି ସେତିକି ନୁହେଁ, ଏହି କାରିଗରମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି।
ପଥର ଯେଉଁ ଆଣିବା କଥା କହୁଛନ୍ତି ଆପଣ, ପଥର ସରକାର ଏମିତି କାମ କରିଦେଲେ କାରିଗର ଆଉ ବଞ୍ଚିବେନି, ସବୁ ମରିଯିବେ। କାରିଗର କେହି କାମ କରିପାରିବେନି। ଗୋଟେ ପଥର ଦାମ ଯଦି 5 ଟଙ୍କା, ଇଏ 5000 ଟଙ୍କା କରିଦେବେ, ସେ କେତେ ଟଙ୍କା କାମ କରିକି ତାକୁ ବିକିବ? ବିକିଲେ ଆପଣମାନେ ନେବେ।
ଏତେ 350 କାରିଗରରୁ ବହୁତ କାରିଗର ଯାଇକି ବାହାରେ ବି ଏଇକା ରାମ ମନ୍ଦିର ଚାଲିଛି, ଅଯୋଧ୍ୟାରେ କାମ କରୁଛନ୍ତି, ଗୁଜୁରାଟରେ କାମ କରୁଛନ୍ତି। ଏମାନଙ୍କ ଯେଉଁ ବଇଁଶପାଡ଼ ପଥର ବେଲିକି ଯାଇ କାମ କରୁଛନ୍ତି, ସେ ପଥର ଗୁଣ୍ଡରେ ବହୁତ ଏବେ ଏଇ 15 ଦିନ ଖଣ୍ଡେ ହେବ ଗୋଟେ ଭାଇ ଆମର ଚାଲିଗଲେ ଏଇ ପଥର ଗୁଣ୍ଡରେ। ସେଥିରେ ବି କିଛି ବି ଇଏ ନାହିଁ। ସେଥିପାଇଁ ଏଠୁ କିଛି ନ ମିଳିବାରୁ ଯାଇ ବାହାରେ କାମ କରୁଛନ୍ତି।
ତେବେ ନୂଆ ସରକାର ତାଙ୍କ ଗାଁକୁ କ୍ରାଫ୍ଟ ଭିଲେଜ ଘୋଷଣା କରିବା ସହିତ ପଥର କାରିଗରମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବେ ବୋଲି ସେମାନେ ଆଶା ବାନ୍ଧି ବସିଛନ୍ତି। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ଖୋଲିଛି ମୁଆଁର ପସରା। ଦୋକାନରେ ବିକ୍ରି ହେଉଛି ଭଳିକି ଭଳି ସ୍ୱାଦିଷ୍ଟ ମିଠା ମୁଆଁ, ଯାହାର ଦାମ 100ରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି। ସହରରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରାୟ ଏକ ମାସ ଧରି ଏହି ମୁଆଁ ବ୍ୟବସାୟ ଚାଲିବ। ଏଥର ଭଲ ବ୍ୟବସାୟ ହେବ ବୋଲି ଆଶା ବାନ୍ଧିଛନ୍ତି ବ୍ୟବସାୟୀ।
ଧନୁ ସଂକ୍ରାନ୍ତି ମୁଆଁର ଆଦର। ଆଉ ବ୍ରହ୍ମପୁର ସହରରେ ଏବେ ବିଭିନ୍ନ ମିଠା ଦୋକାନରେ ମୁଆଁ ପ୍ରସ୍ତୁତି ସହ ଚାଲିଛି ବିକ୍ରି। କାରଣ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସହରରେ ମୁଆଁର ବେଶ୍ ଚାହିଦା ରହିଛି। ଧନୁ ସଂକ୍ରାନ୍ତିରେ ପ୍ରଭୁ ଜଗନ୍ନାଥ ଓ ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କଠାରେ ଭୋଗ ଲାଗିବା ପରେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବଜାରରେ ବିକ୍ରି ହୋଇଥାଏ ଏହି ମୁଆଁ। ମୁଆଁକୁ ପ୍ରସ୍ତୁତ କରିବା ଲାଗି ମାତ୍ର 10ରୁ 15 ମିନିଟ୍ ଲାଗିଥାଏ। କହିବାକୁ ଗଲେ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଦୀର୍ଘ ଏକ ମାସ ଧରି ସହରର ଅଧିକାଂଶ ମିଠା ଦୋକାନରେ କେବଳ ମୁଆଁ ହିଁ ବିକ୍ରି ହୋଇଥାଏ। ବିଶେଷ କରି ଘିଅ ମୁଆଁର ଅଧିକ ଚାହିଦା ରହିଥାଏ। ପ୍ରତିଦିନ ପ୍ରାୟ 100ରୁ 150 କେଜି ମୁଆଁ ମିଠା ଭାଟିରେ ପ୍ରସ୍ତୁତ ହୋଇଥାଏ ବୋଲି କହିଛନ୍ତି ମୁଆଁ ବ୍ୟବସାୟୀ।
ପ୍ରାୟ ଏଠି 35-40 ବର୍ଷ ହେଲା କାମ କରୁଛି। ହଁ, ବହୁତ ଜାଗ୍ରତ, ନହେଲେ ଗୋଡ଼ ହାତ ପଡ଼ିଯାଏ ଆଜ୍ଞା। ପ୍ରଥମେ ଲିଆଟାକୁ ଛଣା ହେଉଛି ଭଲ ଘିଅରେ, ତାପରେ କାଜୁ ଭଜା ହେଉଛି, ତାପରେ ଚିନି ପାଗ ଏଇ ନଡ଼ିଆ ପଡ଼ିଥିବ, ଚିନି ପାଗ କରାହେଉଛି, ଲେମ୍ବୁ ପଡ଼ିବ। ତାପରେ ପାଗ ହେଲା ପରେ ଅନ୍ୟ କଡ଼େଇକି ପକାହବ, ପକାଇଲା ପରେ ଲିହା କାଜୁ ସବୁ ମିକ୍ସ କରାହବ।
ନା କାଜୁ ଘିଅରେ ତିଆରି ହେଇଥିବ। ତାପରେ ପିସ୍ତା ମୁହାଁ, ମାନେ ସେ ଘିଅ ମୁହାଁରେ ଯଦି ପିସ୍ତା ଏଡ୍ କରିବେ ଆଉ ଗୋଟେ 100 ଟଙ୍କା ଅଧିକ। କାରିଗର ଆମର 8ଟା 7ଟା କାରିଗର ଅଛନ୍ତି, ପୁଣି ଆହୁରି 5-6ଟା ପାଇଁ କାରିଗର ବାହାରୁ ଆଣିବାକୁ ପଡୁଛି।
ପୁରାଣ କଥାବସ୍ତୁ ଅନୁସାରେ କ୍ଷେତର ପ୍ରଥମ ଅମଳ ଧାନରୁ ଲିଆ ପ୍ରସ୍ତୁତ କରିବା ପରେ ସେଥିରେ ମିଠା ପାଗ ଦେଇ ମୁଆଁ ପ୍ରସ୍ତୁତ କରିବା ପରେ ଠାକୁରଙ୍କ ପାଖରେ ପ୍ରଥମ ଭୋଗ ଲାଗିବା ପରେ ବନ୍ଧୁବାନ୍ଧବକୁ ପ୍ରଦାନ କରାଯାଇଥାଏ। ବିଶ୍ୱାସ ରହିଛି, ଏଇ ମାସରେ ମୁଆଁ ନିଜ ବନ୍ଧୁବାନ୍ଧବ ଓ ସମ୍ପର୍କୀୟଙ୍କୁ ଦେଲେ ସମ୍ପର୍କ ବେଶ୍ ନିବିଡ଼ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୁଆଁର ଦର ସମାନ ରହିଥିବା ଯୋଗୁଁ ପରିବାର ଓ ବନ୍ଧୁବାନ୍ଧବଙ୍କ ପାଇଁ ମୁଆଁ କିଣି ନେଉଥିବା କହିଛନ୍ତି ସହରବାସୀ। ସେପଟେ ବଜାରରେ ସାଧାରଣତଃ 5 ପ୍ରକାରର ମୁଆଁ ବିକ୍ରି ହୋଇଥାଏ। ସାଧା ମୁଆଁ, ମସଲା ମୁଆଁ, ଗୁଡ଼ ମୁଆଁ, ପିସ୍ତା ବାଦାମ ମୁଆଁ ଏବଂ ଗୁଆ ଘିଅ ମୁଆଁ। ସବୁଠାରୁ ସ୍ୱାଦିଷ୍ଟ ଗୁଆ ଘିଅ ମୁଆଁ କିଲୋ ପିଛା 480 ଟଙ୍କା ରହିଛି। ପିସ୍ତା ବାଦାମ ମୁଆଁ 560 ଟଙ୍କା, ଗୁଡ଼ ମୁଆଁ 280 ଟଙ୍କା, ସାଧା ମୁଆଁ 140 ଓ ମସଲା ମୁଆଁର ରେଟ୍ ରହିଛି 240 ଟଙ୍କା।
ଲୋକମାନେ ବହୁତ ନେଉଛନ୍ତି ଘିଅ ମୁଆଁଟା, ଯେଉଁଟାକି 480 କିଲୋ। ବ୍ୟବସାୟ ମାନେ ଆଜି ଦିନଟା ତ ଟିକେ ଗହଳି ଅଛି। ପୁଷ ମାସଟା, ଏ ମାସଟାରେ ମୁଆଁ ବହୁତ ସେଲ୍ ହେବ।
ଆଜି ପିଲାମାନଙ୍କ ପାଖକୁ ବାଙ୍ଗାଲୋର, ହାଇଦ୍ରାବାଦ ପଠାଇବା ପାଇଁ। ଆଉ ଏଇଟା ଭାରି ସ୍ୱାଦିଷ୍ଟ। ମୁଁ 10 ବର୍ଷ ହେଲା ମୁଆଁ ଏଇଠୁ ନେଉଛି ଆଜିକି 10। ଆଗରୁ ପିଲାବେଳୁ ଆମେ ତ ଏଠିର ବାସିନ୍ଦା, ଆମେ ତ ପ୍ରାୟ 50 ବର୍ଷ ହେଲା ନେଉଛୁ, କିନ୍ତୁ ଏ 10 ବର୍ଷ ହେଲା ଘିଅ ମୁଆଁ ନେଉଛୁ। ଆଉ
ଏଥର ମୁଆଁ ରେଟ୍ ବଢ଼ିନଥିବାରୁ ସହରବାସୀ ମଧ୍ୟ ନିଜ ପକେଟକୁ ସୁହାଇଲା ଭଳି ଭଳିକି ଭଳି ମୁଆଁ କିଣି ନିଜ ପରିବାର ଓ ବନ୍ଧୁବାନ୍ଧବଙ୍କୁ ପଠାଇବା ସହିତ ନିଜେ ମୁଆଁ ଖାଉଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ପେସାରେ ଅଟୋ ଚାଳକ ନିଶା ତାଙ୍କର ଭାରୋତ୍ତୋଳନ। ମାତ୍ର 23 ବର୍ଷରେ ଜାତୀୟ ସ୍ତରରେ ପାଇସାରିଲେଣି ଅନେକ ସଫଳତା। ପରିବାର ପ୍ରତିପୋଷଣ ସହିତ ଘାରିଛି କ୍ୟାରିୟର ଚିନ୍ତା। ଚର୍ଚ୍ଚାରେ ସୁନ୍ଦରଗଡ଼ର ସଚିନ୍ଦ୍ର କେରକେଟା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଦକ୍ଷିଣ ଆଣ୍ଡାମାନ ସାଗର ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଯଦିଓ ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ ଏହାର ପ୍ରଭାବରେ 17 ତାରିଖରୁ ମେଘୁଆ ପାଗ ସହିତ ବର୍ଷାର ସମ୍ଭାବନା ଅଛି। 17 ତାରିଖରେ ଗଜପତି, ଗଞ୍ଜାମ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। 19 ତାରିଖରେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର
ବ୍ରେକ୍ ପରେ ସ୍ୱାଗତ। ପେସାରେ ଅଟୋ ଡ୍ରାଇଭର ନିଶା ତାଙ୍କର ଭାରୋତ୍ତୋଳନ। ମାତ୍ର 23 ବର୍ଷରେ ଜାତୀୟ ସ୍ତରରେ ପାଇସାରିଲେଣି ଅନେକ ସଫଳତା। ଗୋଟେ ପଟେ ପରିବାର ପ୍ରତିପୋଷଣର ଦାୟିତ୍ୱ ଥାଇ ଅନ୍ୟପଟେ ପାୱାର ଲିଫ୍ଟିଂରେ ନିଜ ସ୍ୱପ୍ନକୁ ସାକାର କରିବାକୁ ଅହରହ ଚେଷ୍ଟା। ସୁନ୍ଦରଗଡ଼ର ଏହି ଯୁବକଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
ସଚିନ୍ଦ୍ର କେରକେଟା। ସୁନ୍ଦରଗଡ଼ର ଏହି ଯୁବକ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ। ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ଲକ୍ଷ୍ୟ ସାରା ବିଶ୍ୱରେ ଜଣେ ପ୍ରସିଦ୍ଧ ଶକ୍ତି ଉତ୍ତୋଳକ ଭାବେ ନାଁ କରିବା। ସକାଳେ ହେଲେ ଜିମ୍ରେ ଖୁବ୍ ଝାଳ ବୁହାନ୍ତି ସଚିନ୍ଦ୍ର। ଆଉ ୱାର୍କଆଉଟ୍ ପରେ ବଦଳିଯାଏ ଚରିତ୍ର, ପାଲଟି ଯାଆନ୍ତି ଅଟୋ ଚାଳକ। ପେଟ ପୋଷିବା ପାଇଁ ସୁନ୍ଦରଗଡ଼ର ଗଳିକନ୍ଦିରୁ ଯାତ୍ରୀଙ୍କୁ ନେଇ ଅଟୋରେ ଛାଡ଼ିଦିଅନ୍ତି ଠିକଣା ସ୍ଥଳରେ। ତରୁଣ ବୟସରେ ବାପାଙ୍କୁ ହରାଇଥିଲେ ସଚିନ୍ଦ୍ର, ହେଲେ ହାରି ଯାଇନଥିଲେ। ପରିବାର ପ୍ରତିପୋଷଣ କରିବା ସହ ପାୱାର ଲିଫ୍ଟିଂକୁ ନିଶା ଭାବେ ଆଦରି ନେଇଥିଲେ। ଜାତୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତି ସୁନାମ ବଢ଼ାଉଛନ୍ତି ସୁନ୍ଦରଗଡ଼ର ଏହି ସୁନାପୁଅ ସଚିନ୍ଦ୍ର। ଭାରତୀୟ ଶକ୍ତି ଉତ୍ତୋଳନ ସଂଘ ପକ୍ଷରୁ ଦିଲ୍ଲୀରେ ଅନୁଷ୍ଠିତ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଡେଡ୍ ଲିଫ୍ଟିଂରେ ଚାମ୍ପିୟନ ହୋଇଛନ୍ତି 23 ବର୍ଷୀୟ ସଚିନ୍ଦ୍ର। ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ମିଳିଲେ ଆହୁରି ଆଗକୁ ଯାଇପାରନ୍ତେ ସଚିନ୍ଦ୍ର।
ଡିଷ୍ଟ୍ରିକ୍ଟ ଗୋଲ୍ଡ ମେଡ଼ାଲ୍ ଜିତିଛେଁ, ଷ୍ଟେଟ୍ ଗୋଲ୍ଡ ମେଡ଼ାଲ୍ ଜିତିଛେଁ ଆଉ ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲ୍ ଜିତିଛେଁ। ଜିମ୍ ଆଡ଼ମିସନ୍ କଲି, ସେ ଜିମ୍ରେ ପାୱାର ଲିଫ୍ଟିଂ ଏକ୍ସରସାଇଜ୍ କରୁଥିଲେ, ତ ମୁଇଁ ସେନେ ଦେଖିଲି ଆଉ ମୋତେ ବି ଇଚ୍ଛା ହେଲା କି ମୁଇଁ ବି ଷ୍ଟାର୍ଟ କରିବି ପାୱାର ଲିଫ୍ଟିଂ, ଆଉ ମୁଇଁ ଷ୍ଟାର୍ଟ କଲି।
କେତେ ବର୍ଷ ହେଲାନ?
ଏଇଟା 2 ବର୍ଷ ଆଗରୁ ଷ୍ଟାର୍ଟ। ବାପା ଅଟୋ ଚଲାଉଥିଲେ, ବାପା ଅଟୋ ଥିଲା ସେଠି, ସେଇ ଅଟୋରେ ହିଁ ମୁଁ ଘର ଚଲାଉଛି।
ମୋର୍ ହାତ ଭାଙ୍ଗି ଯାଇଛେ, ମୁଇଁ ତ କାମ ଧାମ କରି ନି ପାରେ। ହେଲେ ବାବୁ ଅଟୋ ଚଲାସି, ସେ ଅଟୋ ଚଲାସି ଆନସି, ସେଥିରେ ଆମେ ରାସନ ପତର ଚଲସୁଁ। ଆଉ ଚାଉଳ ତ ମିଲୁଛେ ସରକାର ଆଡ଼ୁ, ହେଟାକେ ଖାଇସୁଁ।
ସଚିନ୍ଦ୍ର କୁଆରମୁଣ୍ଡାର ଏକ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନରେ ଇଲେକ୍ଟ୍ରିକାଲରେ ଇଞ୍ଜିନିୟରିଂ ଡିପ୍ଲୋମା କରୁଥିଲା ବେଳେ ବାପା ଚାଲି ଯାଇଥିଲେ ଆରପାରିକୁ। ଏହାପରେ ଅଧାରୁ ପାଠପଢ଼ାରେ ଡୋରି ବାନ୍ଧିଲେ। ପରିବାର ଚଳାଇବାକୁ ଧରିଲେ ବାପାଙ୍କ ଅଟୋ। ତେବେ ସୁନ୍ଦରଗଡ଼ର ଏହି ଜିମ୍ ସଚିନ୍ଦ୍ରଙ୍କ ମନରେ ନୂଆ ଆଶା ସଞ୍ଚାର କରିଥିଲା। 2020ରୁ ଏଠି ଅଭ୍ୟାସ ଆରମ୍ଭ କଲେ। ସଚିନ୍ଦ୍ରଙ୍କ ଏକାଗ୍ରତା ଉତ୍ସାହ ଦେଖି ଟ୍ରେନର ତାଙ୍କୁ ଉତ୍ସାହିତ କରିବା ସହ ମାସିକ ଟଙ୍କା ନେଲେ ନାହିଁ। 2020ରେ ଝାରସୁଗୁଡ଼ାରେ ଅନୁଷ୍ଠିତ ପଶ୍ଚିମ ଓଡ଼ିଶା ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ତାଙ୍କୁ ସଫଳତା ଆଣିଦେଲା। 53 କିଲୋ ଜୁନିୟର ବର୍ଗରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଜିମ୍ର ଟ୍ରେନର କହିଛନ୍ତି, ଯାହା ସମ୍ଭବ ସବୁ ପ୍ରକାର ସହଯୋଗ କରାଯାଉଛି। ଏଭଳି ପ୍ରତିଭାଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ମିଳିବା ଦରକାର।
ସେ ବହୁତ ଇଣ୍ଟରେଷ୍ଟେଡ଼ ଥିଲା ଶିଖବାର୍ ଲାଗି, ତ ତାକେ ମୁଇଁ ଟ୍ରେନିଂ ଦେଇଛେଁ ଯେନ୍ଟା ବି ମୋର୍ନୁ ହେଇପାରିଲା। ଆଉ ଏବେ ସେ ପାୱାର ଲିଫ୍ଟିଂରେ ଗୋଟେ ବହୁତ ବଡ଼ ମାନେ ଲେଭେଲ୍କେ ସେ ପହଞ୍ଚିଗଲାନ ବହୁତ କମ୍ ଟାଇମ୍ରେ।
ସଚିନ ଗୋଟେ ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼ ପିଲା, ବହୁତ ଗରିବ ଘରର ପିଲା, ନିଜେ ଅଟୋ ଚଲାଏ, ତା ପାଖରେ କିଛି ନଥିଲେ ବି ସମସ୍ତେ ସାହାଯ୍ୟ ସହଯୋଗ ଆଗକୁ ବଢ଼ାଉଛନ୍ତି। ଆଉ ସେ ମଧ୍ୟ ଏବେ ଜଷ୍ଟ ନ୍ୟାସନାଲ୍ ଖେଳିକି ଆସିଛି। ଆମେ ଆଶା କରୁଛୁ ତାକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ତାକୁ ଆମେ ଆଶ୍ୱାସନା ବି ଦେଇଛୁ, ଆଉ ନିଶ୍ଚିତ ଭାବରେ ସେ ଆଗକୁ ଯାଉ।
ପ୍ରତିଦିନ ସକାଳୁ 2ରୁ 3 ଘଣ୍ଟା ଜିମ୍ରେ ଝାଳ ବୁହାନ୍ତି ଆଉ ତାପରେ ଅଟୋ ଧରି ରୋଜଗାର ଆଶାରେ ବାହାରି ପଡ଼ନ୍ତି ସଚିନ୍ଦ୍ର। ଏତେ ଅଭାବ ଅନଟନ ଭିତରେ ବି ନିଜ ସ୍ୱପ୍ନକୁ ସଫଳ କରିବା ପାଇଁ ଧୀରେ ଧୀରେ ଆଗେଇ ଚାଲିଛନ୍ତି ସଚିନ୍ଦ୍ର। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଡାକ୍ତରଙ୍କ ବଦଳି ଦାବିରେ ହସ୍ପିଟାଲ ମୁଖ୍ୟ ଫାଟକରେ 5 ଦିନ ଧରି ଝୁଲିଛି ତାଲା। ପୁରୀ ଜିଲ୍ଲା କଣାସ ବ୍ଲକ ବୀରକେଶରପୁରଠାରେ ଥିବା ହରଚଣ୍ଡୀ ପ୍ରସାଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଅଞ୍ଚଳବାସୀ। ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଓ କର୍ମଚାରୀ ନିୟମିତ ଡାକ୍ତରଖାନା ଆସୁନଥିବାରୁ ଅଧିକାଂଶ ସମୟରେ ଏହା ବନ୍ଦ ରହୁଛି। ଏହା ସହିତ ଡାକ୍ତରଖାନା ପରିସରରେ ଡାକ୍ତର ଓ କର୍ମଚାରୀ ମଦ ପିଉଥିବାରୁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ଏନେଇ ଗ୍ରାମବାସୀ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଓ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଲାଭ ନ ମିଳିବାରୁ ଗତ 12 ତାରିଖରୁ ଅଞ୍ଚଳବାସୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ପୁରୀ ଜିଲ୍ଲାର କଣାସ ବ୍ଲକ ଓ ଖୋର୍ଦ୍ଧା ଜିଲ୍ଲାର ଅନେକ ପଞ୍ଚାୟତର ସ୍ୱାସ୍ଥ୍ୟ ସେବା ଉପରେ ନିର୍ଭର କରିଥାନ୍ତି ଲୋକମାନେ। ଏବେ ତାଲା ପଡ଼ିବା ଦ୍ୱାରା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଦେଇ ଜଣେ ଝିଅର ମୃତ୍ୟୁ ହୋଇଥିଲା। ସେବେଠାରୁ ବି ଏଠାରେ ଇଞ୍ଜେକ୍ସନ ଓ ସାଲାଇନ୍ ଦିଆଯାଉନଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଭୁଲ ଇଞ୍ଜେକ୍ସନ ଦେବାରୁ ସେ ଲୋକଟା ମରିଗଲା। ପିଲାଟା ଛୋଟ 7-8 ବର୍ଷର ଝିଅଟା ଏକ୍ସପାୟାର୍ଡ କରିଗଲା ଏଠି। ତ ତା ପରଠାରୁ ଏମାନେ ଇଞ୍ଜେକ୍ସନ ସାଲାଇନ୍ ବିଲକୁଲ ଦେଉନାହାନ୍ତି। ମୁଁ ଯେତେ ଥର, ମୁଁ ମୋର ନିଜସ୍ୱ ଇଏରେ କହୁଛି, ମୁଁ ଯେତେ ଥର ଆସିଛି ମେଡ଼ିକାଲକୁ, ମିନିମମ୍ ମାସେ ଦୁଇ ତିନି ଥର ମୁଁ ଆସେ, କେଉଁ ଦିନ ବି ମୁଁ ଡକ୍ଟରଙ୍କୁ ଦେଖିନାହିଁ।
ମୁଁ ଗୋଟେ ଥର ଅଚାନକ ଆସିଥିଲି, ଖୋର୍ଦ୍ଧା ଯାଇପାରିଲିନି, ତ ଅଚାନକ ଆସିଥିଲି ଗୋଟେ ଝିଅର ସାଲାଇନ୍ ଦେବା ପାଇଁ। ସେ ସାଲାଇନ୍ ପାଇଁ 300 ଟଙ୍କା ନିଆଯାଇଥିଲା ମୋଠୁ, ଆଉ କିଛି ମେଡ଼ିସିନ ଦେଇଥିଲେ, ମେଡ଼ିସିନ ପାଇଁ ପଇସା ନେଇନଥିଲେ, ତ ସାଲାଇନ୍ଟା ପାଇଁ 300 ଟଙ୍କା ନେଇଥିଲେ। ପ୍ରଥମେ ମୋତେ ମନା କରିଦିଆଯାଇଥିଲା କି ଏଠି ସାଲାଇନ୍ ଦିଆଯାଉନି ବୋଲି।
ଆଉ ଏଠି ରିସେଣ୍ଟ କିଛି ମାସ ତଳେ ଗୋଟେ ପିଲା ବି ତାକୁ କ'ଣ ଭୁଲ ଇଞ୍ଜେକ୍ସନ୍ ଏବଂ ମେଡ଼ିସିନ ଦେଇକି ସେ ଗୋଟେ ପିଲାଟା ଡେଥ୍ ହେଇଯାଇଛି। ଆମେ ଚାହୁଁଛୁ ଏଠି ଡାକ୍ତର ଏବଂ ଏଠାର ଅଲଗା ଷ୍ଟାଫ୍ ଏଠି ବଦଳି ହେବା ପାଇଁ।
କିନ୍ତୁ ଏଥିରେ ସ୍ୱାସ୍ଥ୍ୟ ବିଭାଗର କେହି କଣାସ ବା ପୁରୀରୁ କେହି ଆସିନାହାନ୍ତି। ନାଇଁ, ବର୍ତ୍ତମାନ ସେ 4 ଜଣ ତ ଗ୍ରୁପ୍ ହେଇକି ବିକା ଭଙ୍ଗା କରୁଛନ୍ତି, 5 ଜଣ ଯାକ। ସେ 5 ଜଣ ଯାକ ଏଠି ପରିବର୍ତ୍ତନ ହୁଅନ୍ତୁ। ସେ ଆମର କେହି ଶତ୍ରୁ ନୁହନ୍ତି, କିନ୍ତୁ ଅନୁଷ୍ଠାନ ଅଞ୍ଚଳ ଲୋକ ଏଇ ସେବା ନ ପାଇଲେ ଶତ୍ରୁ ସମସ୍ତେ। ତେଣୁ ସେମାନଙ୍କୁ ନେଇଯାଆନ୍ତୁ, ସେ ଯାଆନ୍ତୁ, ଆମକୁ ନୂଆ କର୍ମଚାରୀ ଦିଅନ୍ତୁ, ଲୋକଙ୍କର ଡିମାଣ୍ଡ ଅଛି, ଅନ୍ତଃ ସେବାରେ ପାଆନ୍ତୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତିଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ। ବାଲିକୁଦା ଦଳୀୟ କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ଏହି ମିଶ୍ରଣ ପର୍ବରେ 55ଟି ପଞ୍ଚାୟତର ପ୍ରାୟ 1500 ଉର୍ଦ୍ଧ୍ୱ କର୍ମୀ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦଳ ପକ୍ଷରୁ ଆରମ୍ଭ ହୋଇଛି ସଦସ୍ୟ ସଂଗ୍ରହ ଅଭିଯାନ। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଚାଲିଛି ପ୍ରୟାସ। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଦେଖନ୍ତୁ, ଏବେ 25 ବର୍ଷ ହେଲାଣି ଏଠି ଯେଉଁ ରାଜନୀତି ଚାଲିଥିଲା, ଯେଉଁ କୁତ୍ସିତ ରାଜନୀତିକ ଗଣ ସବୁ ଥିଲେ ଏଠି, ସେମାନଙ୍କୁ ହଟେଇ ଏଠି ଆଜି ନୂଆ ସରକାର ଆସିଛି ଏବଂ ଆମର ସେଇ ପ୍ରବାଦ ପୁରୁଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏଠିକି ଛୁଟି ଆସିଛି। ତେଣୁକରି ମୁଁ ଚାହୁଁଛି ମୋର ଗଡ଼ବିଷ୍ଣୁପୁର ପଞ୍ଚାୟତ କେମିତି ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ତା ପ୍ରତି କେମିତି ସତ୍ୟ ଭାଇଙ୍କ ଆଦର୍ଶରେ ସେ ପଞ୍ଚାୟତକୁ ମୁଁ ପୁଣି ସଶକ୍ତ କରିବି ଆଉ ଦୃଢ଼ କରି ଗଢ଼ି ତୋଳିବି।
ଆଗାମୀ ନିର୍ବାଚନ ପରଠାରୁ ଚଳଚଞ୍ଚଳ ହେଇଛି ଏବଂ ସେ ଭାରତୀୟ ଜନତାରେ ବହୁ ଲୋକ, ବହୁ ସରପଞ୍ଚ, ଏକ ସରପଞ୍ଚ ଏମାନେ ଭାରତ ମଧ୍ୟ ଅଭିବୃଦ୍ଧି କରିବା ପାଇଁ ମିଶୁଛନ୍ତି, ଆଶା ପ୍ରକଟ କରୁଛନ୍ତି, ଆସୁଛନ୍ତି। ଆ ପରେ ଆଉ ଗୋଟେ ବଡ଼ ପର୍ବ ହେବ ତାଙ୍କ ନିର୍ବାଚନ, ଜିଲ୍ଲା ସଭାପତି ନିର୍ବାଚନ ପରେ, ରାଜ୍ୟସଭା ନିର୍ବାଚନ ପରେ ସେଠି ମଧ୍ୟ ବହୁ ଲୋକ ବିଜେଡ଼ିର ସମ୍ପୂର୍ଣ୍ଣ ଧୂଳିସାତ ହେଇଯିବ।
ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆଜି ଯେଉଁ ଦେଶ ସାରା ପୃଥିବୀରେ ଯେଉଁ ନାଁ କମାଉଛି, ସେଥିପାଇଁ ଅନୁପ୍ରାଣିତ ହୋଇକି ସେମାନେ ଆମ ଦଳରେ ମିଶିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କର ଭଲ ପାଇବା ନରେନ୍ଦ୍ର ମୋଦିଙ୍କ ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି, ଆମର ଯଶସ୍ୱୀ ଯିଏ ରାଜ୍ୟସଭାପତି ଅଛନ୍ତି ମନମୋହନ ସାମଲଙ୍କ ପ୍ରତି। ତେଣୁକରି ଆଗାମୀ ସରପଞ୍ଚ ଇଲେକ୍ସନ ଅଛି 2027ରେ, ତେଣୁକରି ତାକୁ ଆଖିରେ ରଖିକି ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅନ୍ୟ ଦଳରେ ଥିଲେ, ଯେଉଁମାନେ ଆସ୍ଥା ପ୍ରକଟ କରିଥିଲେ କି ନାଇଁ ଆମେ ଭାରତୀୟ ଜନତା ପାର୍ଟିରେ ମିଶିବୁ।